ମଦ ବ୍ୟବସାୟୀଙ୍କ ସହ ମଧୁଚନ୍ଦ୍ରିକା ରଖିଥିବା ରାଇବଣିଆ ଥାନାର କନେଷ୍ଟବଳ ଧନଞ୍ଜୟ ପାତ୍ରଙ୍କ ଅଡିଓ ଭାଇରାଲ ହେବା ପରେ ଏବେ ପୁଣି ଆଉ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ପୋଲିସ ବାବୁ ଖାକି ବର୍ଦ୍ଦିରେ ରହି ଦିନ ଦ୍ୱିପ୍ରହରରେ ମଦ ପିଉଥିବା ଭିଡିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବରୁ ତାଙ୍କର ଏକ ଅଡିଓ ଭାଇରାଲ ହୋଇଥିଲା। ସେଥିରେ ସେ ପୋଲିସ ବିଭାଗର ଭିତିରି ଗୁମର ଖୋଲିଥିଲେ। ପୋଲିସ କିଭଳି ନିଜ ପକେଟ ଗରମ କରିବା ସହିତ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛି, ତାହାର ମାଷ୍ଟର ପ୍ଲାନ୍ ବାବଦରେ ପୋଲିସ ବାବୁ ମଦ ବ୍ୟବସାୟୀଙ୍କ ସହ ହୋଇଥିବା ବାର୍ତ୍ତାଳାପ ବେଶ୍ ଚର୍ଚ୍ଚିତ ଥିଲା। ଆଉ ଏବେ ତାଙ୍କର ଏଭଳି ମଦ ପିଇବା ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ଇଫ୍ରା ସାହାଙ୍କ ରିପୋର୍ଟ, freetospeak.in।